ଆପଣ ବି ବଜାରରୁ ଅଦା ରସୁଣ ପେଷ୍ଟ କିଣି ଖାଉଛନ୍ତି କି? ତେବେ ସାବଧାନ। ନାଳ ପାଣିରେ ତିଆରି ହେଉଛି ଅଦା ରସୁଣ ପେଷ୍ଟ। ମରଣକୁ ଆପଣ ନିଜେ ମାର୍କେଟରୁ କିଣୁଛନ୍ତି। ସାମ୍ନାକୁ ସତ ଆସିବା ପରେ ଲୋକେ ବାଇଆ। ଭେଜାଲ ଠାରୁ ଦୂରେଇ ରୁହନ୍ତୁ, ନିଜେ ପେଷ୍ଟ ବନେଇ ଖାଆନ୍ତୁ। ଟିକେ ଭଲ କରି ଦୃଶ୍ୟକୁ ଦେଖନ୍ତୁ, କେମିତି ଏଇଠି ଲୁଚି ରହିଛି ମରଣ। ଖୋଦ୍ ନିଜେ ଆମେ ମାର୍କେଟରୁ ମରଣକୁ କିଣି ଆଣୁଛନ୍ତି। କଣ ଆପଣଙ୍କର ବିଶ୍ୱାସ ହେଉନି ନା? ଟିକେ ଭଲ କରି ଏ ଦୃଶ୍ୟକୁ ଦେଖିବା ପରେ ଆପଣମାନେ ଜାଣିପାରିବେ। ଯେଉଁ ଅଦା ରସୁଣ ପେଷ୍ଟ ଆମେ ଘରେ ତିଆରି ନ କରି ମାର୍କେଟରୁ କିଣି ଖାଉଛନ୍ତି, ସେଇ ଅଦା ରସୁଣ ପେଷ୍ଟ ଆମ ପାଇଁ ଯେ କାଳ, ଏ ଭିଡିଓ ଦେଖିବା ପରେ ଆପଣଙ୍କର ଆଉ କୌଣସି ଦ୍ୱନ୍ଦ୍ୱ ନଥିବ। ଦର୍ଶକ ବନ୍ଧୁ, ଆପଣଙ୍କ ରୋଷେଇ ଘରୁ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁ ଅଦା ରସୁଣ ପେଷ୍ଟକୁ ଆପଣ ସ୍ୱାଦ ପାଇଁ ତରକାରୀରେ ପକାଉଛନ୍ତି, ତା ବାସ୍ତବରେ ଆପଣଙ୍କ ପରିବାର ପାଇଁ କାଳ ସାଜିଛି। ହାଇଦ୍ରାବାଦରେ ଧରା ପଡ଼ିଥିବା ଭେଜାଲ କାରଖାନାର ସତ୍ୟତା ଶୁଣିବା ପରେ ଆପଣଙ୍କ ପାଦତଳୁ ବି ମାଟି ଖସିଯିବ। ନର୍କ ଭଳି ପରିବେଶରେ ତିଆରି ହେଉଛି ପେଷ୍ଟ। ସେଠାରେ ନା ଅଛି ସଫା ସୁତୁରା, ନା ଅଛି ନିୟମ କାନୁନ। ନାଳ ମଇଳା ପାଣିରେ ପଚା ସଢ଼ା ଅଦାକୁ ଧୋଇ ମେସିନରେ ପେଶା ଯାଉଛି। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖିବା ପରେ ଆପଣମାନେ ବୁଝିପାରିବେ। ପେଷ୍ଟକୁ ଚିକଣ ଓ ଧଳା ଦେଖାଯିବା ପାଇଁ ଏଥିରେ ଟାଇଟାନିୟମ ଡାଇଅକ୍ସାଇଡ ଭଳି ପେଷ୍ଟ କେମିକାଲ ମିଶାଯାଉଛି। ଯେଉଁ ଏସିଡର କମାଲ ହେଉଛି, ପେଷ୍ଟ ଯେମିତି ମାସ ମାସ ଧରି ଖରାପ ନ ହେବ, ସେଥିପାଇଁ ଏଥିରେ ପ୍ରଚୁର ପରିମାଣରେ ଏସିଡ ମିଶାଯାଉଛି, ଯାହା ଆପଣଙ୍କ ପେଟ ଭିତରକୁ ଧୀରେ ଧୀରେ ଜଳାଇ ଦେଉଛି। ଏହି ଭେଜାଲ ପେଷ୍ଟ ଖାଇବା ଦ୍ୱାରା କ୍ୟାନ୍ସର, କିଡନୀ ଖରାପ ଏବଂ ପେଟରେ ଭୟଙ୍କର ସଂକ୍ରମଣ ହେବାର 100% ଆଶଙ୍କା ରହିଛି। ଆପଣଙ୍କ ପିଲାମାନେ କୀଟନାଶକକୁ ଖାଇ ରୋଗ ଶଯ୍ୟାକୁ ଟାଣି ହୋଇଯାଉଛନ୍ତି। ଯାରୁ ଶସ୍ତା ପ୍ୟାକେଟ କିଣି ନିଜ ଜୀବନ ସହ ଆପଣମାନେ ଖେଳୁନାହାନ୍ତି ତ? ଆଜ୍ଞା, ରୋଷେଇ ଘରର ସ୍ୱାଦ ବଢ଼ାଇବା ପାଇଁ ଆମେ ବଜାରରୁ ପ୍ୟାକେଟ ଅଦା ରସୁଣ ପେଷ୍ଟ କିଣି ଆଣୁ। କିନ୍ତୁ ଏହି ଖବର ଶୁଣିବା ପରେ ଆପଣ ବି ଚକିତ ହୋଇପଡ଼ିବେ। ହାଇଦ୍ରାବାଦରେ ଏଭଳି ଏକ ନକଲି ଅଦା ରସୁଣ ପେଷ୍ଟ କାରଖାନାର ପର୍ଦ୍ଦାଫାଶ ହୋଇଛି, ଯେଉଁଠି ଅତି ଅସ୍ୱାସ୍ଥ୍ୟକର ପରିବେଶରେ ବିଷାକ୍ତ କେମିକାଲ ବ୍ୟବହାର କରି ପେଷ୍ଟ ତିଆରି କରାଯାଉଛି। ଚଢ଼ାଉ ବେଳେ ସବୁ ସତ ସାମ୍ନାକୁ ଆସିଛି। ଏହି କାରଖାନାରେ ଅତି ମଇଳା ପାଣି ବ୍ୟବହାର କରାଯାଉଥିଲା। ଖରାପ ହୋଇଯାଇଥିବା ଅଦା ଏବଂ ରସୁଣକୁ ସଫା ନ କରି ସେଥିରେ ଅଖାଦ୍ୟ ରଙ୍ଗ, ଗମ୍ ମିଶାଯାଇ ପେଷ୍ଟ ପ୍ରସ୍ତୁତ କରାଯାଉଛି। ଏଥିସହିତ ପେଷ୍ଟକୁ ଅଧିକ ଦିନ ସତେଜ ରଖିବା ପାଇଁ ଏଥିରେ କ୍ଷତିକାରକ ପ୍ରିଜରଭେଟିଭ ଓ ଏସିଡ ମିଶାଯାଉଛି। ଏହି କେମିକାଲ ଶରୀର ପାଇଁ ଅତି ମାରାତ୍ମକ, ଯାହା ପେଟ ରୋଗଠାରୁ ଆରମ୍ଭ କରି କ୍ୟାନ୍ସର ଭଳି ଭୟଙ୍କର ରୋଗ ସୃଷ୍ଟି କରିପାରେ, ଯାହାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହାଇଦ୍ରାବାଦ ଟାସ୍କ ଫୋର୍ସ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ପେଷ୍ଟ ଜବତ କରାଯାଇଛି ଏବଂ କାରଖାନା ମାଲିକଙ୍କୁ ଗିରଫ ବି କରାଯାଇଛି, ଯାହାକୁ ନେଇ ଖାଦ୍ୟ ସୁରକ୍ଷା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି ଯେ ବଜାରରୁ ପେଷ୍ଟ କିଣିବା ବେଳେ ସବୁବେଳେ ତାର ଏକ୍ସପାୟରି ଡେଟ୍ ଯାଞ୍ଚ କରନ୍ତୁ। ସମ୍ଭବ ହେଲେ ଘରେ ନିଜେ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ କରି ଖାଦ୍ୟରେ ବ୍ୟବହାର କରନ୍ତୁ, ଯାହାକି ସବୁଠାରୁ ନିରାପଦ। Bureau report, Odisha Bhaskar.